ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି।
ମୋତେ ମାରିଦେବେ, ମୋତେ ରକ୍ଷା କର। ମୋ ଘର ଲୋକ ମୋତେ ମାରିବାକୁ ଚାହୁଁଛନ୍ତି। ଜୀବନ ବିକଳରେ ଭିଡିଓ କଲେ ଭାଇରାଲ, ହେଲେ ବଞ୍ଚି ପାରିଲେନି ଯୁବକ। ଆମେ କିଛି କହିବା ଆଗରୁ ଏହି ଭିଡିଓଟିକୁ ପୁରା ଭଲ ଭାବରେ ଦେଖିନିଅନ୍ତୁ।
ମୋତେ ଏଠି କିଛି ଲୋକ ମାରିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ ଦିନ ମୋ ଫ୍ୟାମିଲି ମେମ୍ବରଙ୍କ ଭିତରୁ ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ମୁଖ୍ୟତମ। ସ୍ୱର୍ଣ୍ଣଲତା ସାହୁ, ଯାହା ICICI ବ୍ୟାଙ୍କରେ RM ଅଛନ୍ତି, ସିଏ ବି ମୁଖ୍ୟତମ। ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚେଷ୍ଟା କରିବା ଦରକାର ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ, ମୁଁ ସେଥିପାଇଁ ଆଗୁଆ ଇଣ୍ଟରନେଟ୍ ଭିଡ଼ିଓ ଭାଇରାଲ୍ କରିଦେଉଛି। ଗଭର୍ଣ୍ଣମେଣ୍ଟକୁ ଅନୁରୋଧ, ମୋତେ ଉଚିତ ସେମାନଙ୍କୁ ଦଣ୍ଡ ଦେବା ଦରକାର।
ଭଲ ଭାବରେ ଦେଖିଲେ ଆଉ ଶୁଣିଲେ ତ ଏଇ ଭିଡିଓଟିକୁ? ଏଇ ଭିଡିଓଟି ଅନ୍ଧାର ରାତିରେ ରେକର୍ଡ କରାଯାଇଛି। ନିଛାଟିଆ ରାସ୍ତାରେ ଯୁବକ ଜଣକ ଏହି ଭିଡିଓଟିକୁ ରେକର୍ଡ କରି ଚାଲି ଚାଲି ଯାଉଛନ୍ତି। ଆଉ ଭିଡିଓଟିକୁ ରେକର୍ଡ କରିଥିବା ଯୁବକ ଜଣକ ଆଡ଼େ ସାଡ଼େ ଡରି ଡରି ଚାହୁଁଛନ୍ତି, କାଳେ କିଏ ତାଙ୍କୁ ଆକ୍ରମଣ କରିଦେବ ଭାବି। ନିଜ ଜୀବନକୁ ବଞ୍ଚାଇବା ପାଇଁ ଭୟରେ ସରକାରଙ୍କ ଆଗରେ ପ୍ରାର୍ଥନା କରୁଛନ୍ତି। ଆଉ ଥରେ ଶୁଣି ନିଅନ୍ତୁ ଯୁବକ ଜଣକ କ'ଣ କହୁଛନ୍ତି।
ମୋ ମୃତ୍ୟୁ ପଛର କାରଣ ଗଭର୍ଣ୍ଣମେଣ୍ଟ ଜାଣିବାକୁ ଚେଷ୍ଟା କରିବା ଦରକାର ଆଉ ଏମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବା ଦରକାର। ମୁଁ ଜାଣିଛି ମୋତେ ମାରି ଦିଆଯିବ, ମୁଁ ସେଥିପାଇଁ ଆଗୁଆ ଇଣ୍ଟରନେଟ୍ ଭିଡ଼ିଓ ଭାଇରାଲ୍ କରିଦେଉଛି।
ଜୀବନ ପ୍ରତି ବିପଦ ଅଛି, ଏମାନେ ମୋତେ ମାରିଦେବେ। ସେମାନଙ୍କ ନାଁ ମଧ୍ୟ କହିଛନ୍ତି ଯୁବକ ଜଣକ। ସେମାନଙ୍କ ନାଁ ହେଉଛି ତାଙ୍କ ପରିବାରର ସତ୍ୟନାରାୟଣ ବିଶ୍ୱାଳ, ସ୍ମୃତିରଞ୍ଜନ ବିଶ୍ୱାଳ ଏବଂ ଜଣେ ଘରୋଇ ବ୍ୟାଙ୍କ ଅଧିକାରୀ ସ୍ୱର୍ଣ୍ଣଲତା ସାହୁ। ଏହିମାନେ ମୋତେ ମାରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ଆଉ ଏଭଳି କହିବା ପରେ ବାଲିପାଟଣା ଥାନା ଭାକରସାହି ଗାଁ ବିଶ୍ୱାଳ ସାହିର ରଶ୍ମିରଞ୍ଜନ ବିଶ୍ୱାଳଙ୍କର ମୃତ୍ୟୁ ହୋଇଯାଇଛି। କବାଟ ବନ୍ଦ କରି ଜୀବନ ହାରି ଦେଇଥିବା ରଶ୍ମିଙ୍କ ପରିବାର ଲୋକେ କହିଛନ୍ତି। ମାତ୍ର ତାଙ୍କ ମୃତଦେହକୁ ପରିବାର ଲୋକ ତରବରିଆ ଭାବରେ ପୋଡ଼ି ଦେଇଥିଲେ, ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଯଦି ରଶ୍ମିରଞ୍ଜନ ଏମିତି କରିଛନ୍ତି, ତେବେ ପରିବାର ସଦସ୍ୟ ପୋଲିସକୁ କାହିଁକି ସୂଚନା ଦେଇନଥିଲେ? ଆଉ ପୋଲିସ ଏହା ଜାଣିବା ପରେ କ'ଣ ପାଇଁ ଚୁପ୍ ହେଇ ବସି ରହିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ସବୁଠାରୁ ବଡ଼ କଥା ହେଉଛି, ରଶ୍ମିରଞ୍ଜନ ତାଙ୍କ ମୃତ୍ୟୁ ପୂର୍ବରୁ ଏଭଳି ଭିଡିଓ ଭାଇରାଲ କରିଥିଲେ, କିନ୍ତୁ ତାକୁ ନେଇ ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ? କ'ଣ ପାଇଁ ନିଜ ହାତକୁ ବାନ୍ଧି ବସିଲା? ୟା ପଛରେ କିଛି ବଡ଼ କାରଣ ରହିଛି କି? ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ତେବେ ରଶ୍ମିରଞ୍ଜନ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? କେଉଁ କାରଣରୁ ତାଙ୍କୁ ତାଙ୍କ ପରିବାର ସଦସ୍ୟ ମାରିବାକୁ ଚେଷ୍ଟା କରିଥିଲେ? ଏନେଇ ଯଦି ପୋଲିସ ଭଲ ଭାବରେ ତଦନ୍ତ କରେ, ତେବେ ସବୁକିଛି ସାମ୍ନାକୁ ଆସିପାରିବ। ତେବେ ରଶ୍ମିରଞ୍ଜନଙ୍କ ମୃତ୍ୟୁକୁ 24 ଘଣ୍ଟା ବିତି ଯାଇଥିବା ବେଳେ ମଧ୍ୟ ବାଲିପାଟଣା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରି ନାହିଁ।
ଭିଡ଼ିଓଟା ମୁଁ ତ ନଥିଲି ଯେତେବେଳେ ତାର କ'ଣ ଡେଡ଼୍ ବଡ଼ି ମୁଁ ଶୁଣିଲି 2:45ରେ। ତ ମୁଁ ପଞ୍ଚାୟତକୁ ଆସିବା ଭିତରେ ମୁଁ ଶୁଣିଲି ସବୁ ଜିନିଷ ହେଇଛି ବୋଲି। ସେ କ'ଣ ପାଇଁ ମରିଛି, କ'ଣ ହେଇଛି, ଭିଡ଼ିଓ ଭାଇରାଲରେ ଆମେ ଯାହା ଦେଖୁଛୁ, ଦୁଇ ତିନି ଜଣ ସେ ନାଁ କହୁଛି, ଏଇ ଲୋକଙ୍କ ନାଁ ଯୋଗୁଁ ମୁଁ ମରିଛି ବୋଲି। ଆଉ ସେ ଭିଡ଼ିଓରେ ବି ସେ ସ୍ପଷ୍ଟ କହୁଛି, ମରିବା ପୂର୍ବରୁ ଭିଡ଼ିଓ ଅଛି। ଭିଡ଼ିଓ ମରିବା ପୂର୍ବରୁ ସେଇଟା ଭାଇରାଲ କରି ସମସ୍ତଙ୍କୁ ଛାଡ଼ିଛି ସେ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।